ବୁଝିଲୁ ରେ ପରିଆ, ବାବା ସିଦ୍ଧ ପୁରୁଷ ହେଇଗଲେଣି। ଆଦେଶ ଦେଲେ ଚିଲମ କଥା କହିବ, ବର ଦବ।
ତୁ ଭୁଲ ଶୁଣିଛୁ, ବାବାଙ୍କ ଚିଲମ ନୁହେଁ ରେ, ବାବାଙ୍କ ଚିଲମର ନିଆଁ ବି କଥା କହିବ। ଅଗ୍ନି ଦେବତା ସ୍ୱପ୍ନରେ ଆଦେଶ କରିଛନ୍ତି, ସ୍ୱର୍ଗରୁ ପୃଥିବୀକି ଆସିବେ, ବାବା ଧୁନି ଥାପି ତାଙ୍କୁ ବିଜେ କରେଇବେ।
ଧୁନି ଥାପନା କୋଉ ଦିନ ହବ କି?
ଅଘିରା ପୂର୍ଣ୍ଣମୀ ଦିନ।
ଏଥର ତ ଶାମ ସାହୁର ବିନାଶ କାଳ ଆସି ପହଞ୍ଚିଲା। ବାବା କୋପ କଲେ ସିଧା ଭସ୍ମ ହେଇଯିବ।
ହଁ, ଯିଏ ଯେମିତି କର୍ମ କରିବ ସେମିତି ଫଳ ଭୋଗିବ। ସିଦ୍ଧ ପୁରୁଷଙ୍କୁ ଫେରେ ଅସମ୍ମାନ।
ତାର ନର୍କଗତି ହବ ରେ, ନର୍କଗତି ହବ। କେହି ତାକୁ ମୁକ୍ତି ଦେଇପାରିବେନି।
ତମେ ଏତେ ନଛୋଡ଼ବନ୍ଧା ହୁଅନି, ବାବାଙ୍କ ପାଖରେ ଯାଇ ଗୁହାରି କର।
ଶାନ୍ତ ହୁଅ ସାହୁପୁଏ, ବାବାଙ୍କୁ ଗୁହାରି କର, ମାମଲା ତମ ସପକ୍ଷରେ ଯିବ।
ତମକୁ ମୋର ମୋ ମୁଣ୍ଡ ଖାଇବ, ବାବାଙ୍କ ପାଖକୁ ଯାଅ।
ଘୋର ଅନ୍ୟାୟ କରୁଛ ସାହୁପୁଏ, ବାବା କ୍ରୁଦ୍ଧ ହେଲେ ତମର ଅବସ୍ଥା କଣ ହବ ଜାଣିପାରୁଛ କି?
ନ ଯାଅ, ମୋର କଣ ଅଛି? ଟଙ୍କା ଟଙ୍କା ଖର୍ଚ୍ଚ କରି ତମେ କଚେରୀ ଧାଇଁଥିବ, ଜିତା ପଟା ହବ ତାଙ୍କର।
କଳିକାଳ, ଘୋର କଳିକାଳ ଆସିଗଲା। ଏ ମର୍ତ୍ତ୍ୟରେ ଆଉ ବେଶୀ ଦିନ ରହିଲେ ମୋ ଶରୀରକୁ ବି ପାପ ସ୍ପର୍ଶ କରିଯିବ।
ନାଇଁ ପ୍ରଭୁ, ଆପଣ ସେମିତିକା କୁହନ୍ତୁନି। ଆପଣ ଏଠୁ ଚାଲିଗଲେ ଆମେ ନର୍କରେ ଘାଣ୍ଟି ହବୁ, ଆମକୁ ପାପ ଗ୍ରାସ କରିଯିବ।
ହଁ ହଁ ମହାପ୍ରଭୁ, ଆମକୁ ନର୍କ ଗତି ହେଇଯିବ ପ୍ରଭୁ।
ଆମକୁ କୃପା କରନ୍ତୁ ପ୍ରଭୁ, ଏ ମର୍ତ୍ତପୁର ଛାଡ଼ନ୍ତୁନି। ତା ନହେଲେ ଏ ମର୍ତ୍ତପୁର ରସାତଳକୁ ଚାଲିଯିବ, ପାତାଳଟା ଉପରକୁ ଉଠି ଆସିବ।
ଇଲୋ ବୋଉଲୋ।
ବାବା, ଆପଣ ଦୟାଳୁ ପୁରୁଷ, ସିଦ୍ଧ ହୋଇଛନ୍ତି। ଆପଣ ଆଜ୍ଞା କଲେ ଏ କଳି ଏ ସଂସାରକୁ ପ୍ରବେଶ କରିବନି।
ଆପଣ ଆଜ୍ଞା କରନ୍ତୁ ପ୍ରଭୁ, ଏ କଳିଯୁଗ ଚାଲିଯାଉ, ସତ୍ୟଯୁଗ ଫେରି ଆସୁ।
ମହାପ୍ରଭୁ, ଆପଣ ଆଦେଶ କରନ୍ତୁ, ଆପଣଙ୍କ ଆଦେଶରେ ସତ୍ୟଯୁଗ ଧରାଧାମକୁ ଆସିଯାଉ।
ପ୍ରଭୁ, ଆଉ କଠୋର ହୁଅନ୍ତୁନି।
କୃପା କରନ୍ତୁ, ଏ ବସୁଧାକୁ କଳି ହାତରୁ ରକ୍ଷା କରନ୍ତୁ, ନହେଲେ ସବୁ ଧ୍ୱଂସ ପାଇଯିବ ପ୍ରଭୁ।
ହଁ, ତମ ଗୁହାରି ଶୁଣିବା। ମୁଁ ଆଜି ସ୍ୱପ୍ନରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ସହିତ କଥାବାର୍ତ୍ତା କରେ, ସେ କ'ଣ ଆଦେଶ କରୁଛନ୍ତି।
ବାବା ବ୍ରହ୍ମାଙ୍କ ସହିତ କଥା ହେବେ। ବୋଲ ଆନନ୍ଦ ଏକବାର ହରି।
ଜୁହାରେ ମହାପ୍ରଭୁ, ଜୁହାରେ।
ମହାପ୍ରଭୁ, ମୁଁ ମୂର୍ଖ ଅଧମ, ମୁଁ ଆପଣଙ୍କୁ ଜାଣିପାରିଲିନି। ମୋତେ କ୍ଷମା କରନ୍ତୁ ମହାପ୍ରଭୁ, ମୋତେ କ୍ଷମା କରନ୍ତୁ।
ବାବା, ବାବା, ପିଲାଟା ଅଜାଣତରେ କିଛି ଭୁଲ କରିଦେଇଛି, ସେ କ୍ଷମା ମାଗୁଛି।
ଆପଣ ତ ପ୍ରବାଦ ପୁରୁଷ, ଦୟାବନ୍ତ, ତାକୁ କ୍ଷମା କରିଦିଅନ୍ତୁ ବାବା।
ବାବା,
କ୍ଷମା କରିଦିଅନ୍ତୁ ପ୍ରଭୁ, ଆପଣଙ୍କ ଛୁଆ ସେ, ଛୁଆର ଦୋଷ ମାର୍ଜନା କରନ୍ତୁ ପ୍ରଭୁ।
ଆଉ ନିଷ୍ଠୁର ହୁଅନ୍ତୁନି ବାବା, ପାଦ ତଳେ ଶରଣ ଦିଅନ୍ତୁ।
କ୍ଷମା ବାବା, କ୍ଷମା, କ୍ଷମା କରନ୍ତୁ ମତେ।
ଉଠ ବାବା ଉଠ, ଯା ପୂଜା ନେଇ ଆସିବୁ ଯା। ହରି ବୋଲ।
ବୁଝିଲୁ ରେ ପରିଆ, ଏଥର ସାମ ସାହୁ ବାବାଙ୍କ ପାଦ ତଳେ ପଡ଼ିଲା ନା ଆଉ।
କିହ ଯିବ କୁଆଡ଼େ? ସିଦ୍ଧ ପୁରୁଷଟି ଯାହା ପାଞ୍ଚିବେ ଅକ୍ଷରେ ଅକ୍ଷରେ ଫଳିଯିବ। ଆଚ୍ଛା କହିଲୁ, କି କି ପୂଜା ସାମଗ୍ରୀ ଯୋଗାଡ଼ କରିଛି ସେ?
ସେ କଥା କାହିଁ ପଚାରୁଛୁ? ଧନ ଅନୁସାରେ ମନ। 5 ପା ଜାଗାରେ 5 ସେରେ ଘିଅ ଦବ। ସମସ୍ତେ ଖଣ୍ଡେ ଖଣ୍ଡେ ଶାଢ଼ୀ ଆହୁତି ଦେଲା ବେଳକୁ ସାମ ସାହୁ ଦାମିକିଆ ବ୍ରହ୍ମପୁରୀ ପାଟ ଖଣ୍ଡେ ଆହୁତି ଦେବା ପାଇଁ ଆଣିଛି।
ଏଥର ଅଗିରା ପୂର୍ଣ୍ଣମୀଟା ଜମିବ ଆଉ।
ଜମିଯିବ ମାନେ ଇଏ ଖଣ୍ଡମଣ୍ଡଳର ଲୋକ ଆସି ଜମା ହେବେ, ବାବାଙ୍କ ମଠ ଖାଲି ଉଠିବ ଆଉ ପଡ଼ିବ।
ବନ୍ଦ କର।
ବାବା, ବାବା, ମକଦ୍ଦମାରେ ଜିତାପଟ ବରଟା ମତେ ଦେଇ ଦିଅନ୍ତୁ ବାବା। ମଠକୁ ଆପଣଙ୍କର କଣ ନାହିଁ କଣ କରିଦେବି।
ଧୋନିଜୀ, ରାମ ବେଟାର ମନସ୍କାମନା ପୂର୍ଣ୍ଣ ହେଉ।
ତଥାସ୍ତୁ।
ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ।
ମହାପ୍ରଭୁ, ମୋ ଭାରିଯାର ଦେହ ଭଲ କରିଦିଅ ପ୍ରଭୁ, ମୋ ଭାରିଯାର ଦେହ ଭଲ କରିଦିଅ।
ଧୋନିଜୀ, ଗୋବିନ୍ଦ ସ୍ତ୍ରୀ କି ଭଲ କରିଦିଅ।
ତଥାସ୍ତୁ।
ବାବାଙ୍କର ଜୟ ହେଉ।
ବାବା, ମତେ ହିଁ ବର ଦିଅନ୍ତୁ ବାବା, ଆପଣ ଯାହା କହିବେ ମୁଁ ମାନିବାକୁ ପ୍ରସ୍ତୁତ ଅଛି। ମତେ ହିଁ ବର ଦିଅନ୍ତୁ,
ଧୁନିଜି, ସାମ୍ବେଟାକୁ ବର ଦିଅ। ଧୁନିଜି, ଧୁନିଜି, ସାମ୍ବେଟାକୁ ବର ଦିଅ। ଧୁନିଜି, ସେ ବହୁତ ତକଲିଫ ଭୋଗ କଲେଣି। ଧୁନିଜି, ସାମ୍ବେଟାକୁ ବର ଦିଅ। ଧୁନିଜି, ବର ଦିଅ। ଧୁନିଜି, ଧୁନିଜି, ଉତ୍ତର ଦିଅ। ଧୁନିଜି, ଧୁନିଜି, ଉତ୍ତର ଦିଅ। ଧୁନିଜି, ଧୁନିଜି।
ଭାଇମାନେ, ସ୍ୱୟଂ ଅଗ୍ନିଦେବ ବିଜୟ ହେଇଛନ୍ତି, ବାବାଙ୍କୁ ଆଲିଙ୍ଗନ କରୁଛନ୍ତି। କଣ ହେଲା ଚେଲା ମହାପ୍ରଭୁ? ବାବା କାହିଁ ଆଉ ଦେଖାଯାଉନାହାନ୍ତି?
କିରେ ଗୋବର, ଆରେ କଣ ହେଲା କିରେ? ଆଉ ତ କାହିଁ କିଛି ଶୁଣା ଯାଉନି କି ଦେଖା ବି ଯାଉନି।
ଆମେ ଏବେ କଣ କରିବା?
ତୁ ନିଜେ ବାବାକୁ ଖାଇଗଲେ ନା କଣ କିରେ?
ଆରେ ଭାଇମାନେ, ଭାଇମାନେ, ବାବାଙ୍କୁ ଅଗ୍ନିଦେବ ଗ୍ରାସ କରିଦେଲେ। ପଳା ରେ, ପଳା ରେ, ପଳେଇ ଆସ ରେ, ପଳେଇ ଆସ ରେ, ପଳେଇ ଆସ ରେ, ପ୍ରାଣ ଚାଲିଯିବ, ପଳେଇ ଆସ ରେ।
ଠିକ ଠିକ ସବୁ ସତ କଥା ମାନିଯିବୁ କହୁଛି।
ହଜୁର, ହଜୁର, ମୁଁ ଆଖି ଛୁଉଁଛି ହଜୁର, ମୁଁ କିଛି ଜାଣିନି ହଜୁର, ମୁଁ କିଛି ଜାଣିନି, ସେଦିନ ମୁଁ ନଥିଲି ହଜୁର।
ଚୁପ୍! ଠିକ ଠିକ ସବୁ ସତ କଥା ମାନିଯ କହୁଛି, ନଚେତ ତମେ ମାନେ ସବୁ ମିଶି ବାବାଙ୍କୁ ପୋଡ଼ି ମାରିଛ ବୋଲି ମୁଁ ଥାନା ରିପୋର୍ଟ କରିବି।
ହଜୁର, ହଜୁର, ମୁଣ୍ଡ ରଖିଲେ ତୁଣ୍ଡ ଖୋଲିବୁ, ଆମେ ସତ କଥା ମାନିଯିବୁ।
ଆମେ କିଏ ବାବାଙ୍କୁ ମାରିବୁ ଆଜ୍ଞା? ବାବା ଆଉ ଭୋଳାନାଥ ଆପେ ଦିଏ ଧରା ଧରି ହେଇ ପଡି ମଲେ, ଆମେ ମାରିନୁ ଆଜ୍ଞା।
ଅବେ, ଏ ଗୋଟାକରୁ ଦିଟା କୋଉଠୁ ଆସିଲେ? ଏ ଭୋଳାନାଥ କିଏ?
ସେଦିନ ଭୋଳାନାଥର ଧୁନି ତଳେ ବସିବାର ପାଳି ଥିଲା।
ହଁ ଦାରୋଗା ବାବୁ, ମଠସର ଘରଠାରୁ ଧୁନି ଘର ଯାଏ 2.5 ହାତ ଚଉଡ଼ାର ଗୋଟାଏ ସୁଡ଼ଙ୍ଗ ଖୋଳା ହେଇଥାଏ।
ତା ଭିତରେ ମଣିଷଟେ ଗଳି ଗଳି ଆସିକିରି ବସେ, ଉପରେ ଚାଖେଣ୍ଡେ ମାଟି ଉପରେ ଧୁନି ବସେ।
ଓ, ଏଇ ତାହେଲେ ତମ ଧୁନି ଦେବତା।
ଆଜ୍ଞା।
ତାପରେ?
ସେଦିନ ଭୋଳାନାଥର ପାଳି ଥିଲା, ଢେର ଗଞ୍ଜେଇ ଟାଣିଥିଲା ସିଏ, ବାବା ବି ଢେର ଗଞ୍ଜେଇ ଟାଣିଥିଲା ଆଜ୍ଞା। ଭୋଳାନାଥ ନିଶାରେ ଖାଲି ଢୋଳଉଥାଏ।
ପ୍ରଶ୍ନ ପଚାରି ପଚାରି ଉତ୍ତର ନ ପାଇବାରୁ ବାବା ରାଗରେ ଚିମୁଟାରେ ଯଜ୍ଞ କୁଣ୍ଡକୁ ତିନି ପାହାରେ ଦେଲେ ଆଜ୍ଞା। ତାପରେ ତ ସିଧା ଯଜ୍ଞ କୁଣ୍ଡ ତଳେ ଆଉ।
ଓ, ଠିକ ଅଛି, ତମେ ଦିଟା ତାହେଲେ ରାଜସାକ୍ଷୀ ହବ। କଣ ହବ ତ?